2011 ମସିହାରେ ମୁଁ ଭୋଟ୍ ଦେଉଛି ଗୋଟେ ମେଲ୍ ହିସାବରେ। ଏବେ ସୁପ୍ରିମକୋର୍ଟ ଜଜମେଣ୍ଟ ଆସିଲା ପରେ ତ ଏବେ ଟ୍ରାନ୍ସଜେଣ୍ଡର ହିସାବରେ 5 ବର୍ଷକୁ ଥରେ ଭୋଟ୍ ହୁଏ, କିନ୍ତୁ ଏଇଟା ମୋର ଫାଷ୍ଟ ଭୋଟ୍। ବହୁତ ଖୁସି କି ମୋତେ ଗୋଟେ ମୌଳିକ ଅଧିକାର, ଗୋଟେ ସମାଜର ଗୋଟେ ଅଂଶ ଭାବରେ ମୋତେ ନିଆଯାଇଛି। ତ ଯେଉଁମାନେ ଆମକୁ ଟାହି ଟାପରା କରୁଥିଲେ, ଯେଉଁମାନେ ଆମକୁ ପର କରିଦେଇଥିଲେ, ତ ସେଇମାନେ ଆଜି ସେଇମାନଙ୍କ ଗହଳିରେ ଠିଆ ହେଇକି ସେମାନଙ୍କର ମାନେ ପରିଚୟରେ ମୁଁ ଆଜି ଅନୁପ୍ରାଣିତ। ଆଉ ମୁଁ ଭୋଟ୍ ଦେଇଛି, ବହୁତ ନିଜକୁ ନିଜ ଧନ୍ୟ ମନେ କରୁଛି।
ଆପଣ କେମିତି ଅନୁଭବ କରୁଛନ୍ତି ପ୍ରକ୍ରିୟାରେ ସାମିଲ ହୋଇ, ପୁଣି ତା ସହିତ ନିଜ ପରିଚୟ ସହିତ, ପୂର୍ବରୁ ଆପଣ ଯେଉଁ ପରିଚୟ ଦେଉଥିଲେ ଏବେ ପରିଚୟ ବଦଳିଛି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ ନିଶ୍ଚିତ ରୂପେ ସମସ୍ତେ ଗ୍ରହଣ ମଧ୍ୟ ତାକୁ କରିଛନ୍ତି, ଏବେ ନିଜ କେମିତି ଅନୁଭବ ରହିଛି ଆପଣଙ୍କର ଏ ପ୍ରକ୍ରିୟାରେ ସାମିଲ ହୋଇ? ଆପଣ ତ ନିଜେ ଭୋଟ୍ ଦେଇ ମଧ୍ୟ ଆସା।
ନାଇଁ, ଅନୁଭବ ତ ବହୁତ ନିଆରା ରହିବ, ଯେହେତୁ ଆଉ ଷ୍ଟାର୍ଟିଂରେ ମୁଁ ଯେଉଁ ଆଇଡ଼ିରେ ଦେଉଥିଲି ସେ ଆଇଡ଼ି ମୋର ପରିବର୍ତ୍ତନ ଘଟିଛି, ଆଉ ବର୍ତ୍ତମାନ ମୁଁ ଟ୍ରାନ୍ସଜେଣ୍ଡର ଆଇଡ଼ି ହିସାବରେ ଭୋଟ୍ ଦେଉଛି, ଆଉ ନିଜକୁ ବହୁତ ଗର୍ବିତ ବି ମନେ କରୁଛି ଯେ ମୁଁ ଜଣକ ଟ୍ରାନ୍ସଜେଣ୍ଡର।
ନିହାତି ଭାବରେ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି, ଆଉ ଯାହାକି ମୁଁ ଆଜି ନିଜେ ମୋର ମାନେ ମତଦାନ ଦେଇଛି। ଆଉ ଏଇଟା ଗୋଟେ ସମସ୍ତେ ମୋର ନିହାତି ଭାବରେ ମେସେଜ ରହିବ ପବ୍ଲିକଙ୍କ ପାଇଁକି ଯେ ସମସ୍ତେ ଏ ଯେଉଁ ପର୍ବରେ ସାମିଲ ହୁଅନ୍ତୁ, ଆଉ ସମସ୍ତଙ୍କର ନିଜସ୍ୱ ଅଧିକାର ଅଛି ଏଇ ମତଦାନ କରିବା ପାଇଁ।